दिवस की, ड्राइवर दिवस की, ड्राइवर दिवस की। जय जगन्नाथ, जय जगन्नाथ, जय जगन्नाथ।
चैतन्य भाई, ड्राइवर दिवस के।
ଓଡ଼ିଶା ଡ୍ରାଇଭର ସଂଘ ଆନନ୍ଦପୁର ପକ୍ଷରୁ ଡ୍ରାଇଭର ଦିବସ ପାଳନ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମଗ୍ର ରାଜ୍ୟରେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ପକ୍ଷରୁ ସମସ୍ତ ହଜାର ହଜାର ଡ୍ରାଇଭରମାନେ ବେଲବାହାଳି ଡ୍ରାଇଭର ସଂଘ ନିକଟରେ ଏକ ବୈଠକରେ ଆଲୋଚନା କରି ବାଇକ୍ ରାଲି କରି ଯାଇଥିଲେ। ବାରିଗାଁ ପଡ଼ିଆଠାରେ ପତାକା ଉତ୍ତୋଳନ କରି ଡ୍ରାଇଭର ସଂଘର ଏକତା ସ୍ଲୋଗାନ ଦେଇ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁ ଓ ପୌରାଞ୍ଚଳର କିଛି ଗାଁ ବାଇକ୍ ରାଲି କରି ଡ୍ରାଇଭର ସଂଘର ଏକତାକୁ ସରକାରଙ୍କ ନିକଟରେ ପ୍ରଦର୍ଶନ କରିଥିଲେ।
ଯେଉଁ ପାଳନ ହେଉଛି ସବୁ ଦିବସ, ଗୁରୁ ଦିବସ, ଜନ୍ମାଷ୍ଟମୀ କତରୁ ସବୁ ଦିବସ ପାଳନ ହେଉଛି। ଆମ ଡ୍ରାଇଭରମାନଙ୍କର, ସମାଜର ଡ୍ରାଇଭରମାନଙ୍କର କିଛି ଦିବସ ନାହିଁ। ଆମେ ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ତରଫରୁ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ। ଏଇଟା ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଏଇ ଦିବସଟି ଅନୁମୋଦନ କରାଯାଉ, ରାଷ୍ଟ୍ରୀୟ ଦିବସ ରୂପେ ଡ୍ରାଇଭର ଦିବସକୁ ଅନୁମୋଦନ ଦିଆଯାଉ।
ମହାପାତ୍ର, କେନ୍ଦୁଝର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଅଛି ଏବଂ ଆମର ବିଗତ ଦିନରୁ ଡ୍ରାଇଭର ସମାଜ ଥିଲା, ଡ୍ରାଇଭର ଅନେକ ମଧ୍ୟ ଏଇଭଳି ସଂଗଠନ ଏବଂ ଏଇ ଓଡ଼ିଶା ମହାସଂଘ ଦ୍ୱାରା ଆଜି ସାରା ଭାରତରେ ଏବଂ ସାରା ଓଡ଼ିଶାରେ ଏଇ ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁ ଏବଂ ଜନସାଧାରଣଙ୍କୁ ଏଇ ଡ୍ରାଇଭର ଦିବସ ରୂପେ ପାଳନ କରି ଆମେ ସଚେତନ କରାଉଛୁ। ଆଜି ଆମେ ଆନନ୍ଦପୁର ବ୍ଲକ ବେଲବାହାଳି ବିଶ୍ୱକର୍ମା ପଡ଼ିଆ ସ୍ଥିତ ସବୁ ଡ୍ରାଇଭର ଭାଇମାନେ ଆମେ ଆନନ୍ଦପୁର ବ୍ଲକର ହେଇଛୁ। ଏଇଠାରୁ ପୂଜା ଅର୍ଚ୍ଚନା କରି ଆମେ ଆମ ବେଲବାହାଳି, ସରି, ଆମର କରିବୁ ଏବଂ କେକ୍ କାଟିକି ସେଇଠୁ ବାଇକ୍ରେ ରାଲି କରି ଆମର ଏବଂ ମ୍ୟୁନିସିପାଲିଟି ସହ ସାରିବୁ। ଡ୍ରାଇଭରର ସମ୍ମାନ, ସୁରକ୍ଷା, ଅଧିକାର ଏବଂ ସଚେତନ ବାର୍ତ୍ତା ଏବଂ ଜନସାଧାରଣଙ୍କ ଠାରୁ ଜନସାଧାରଣଙ୍କ ଭ୍ରାନ୍ତ ଧାରଣାକୁ ଆମେ ଏଇଠି ଏଇ ଡ୍ରାଇଭର ଦିବସ ରୂପେ ଏବଂ ଡ୍ରାଇଭର ବାଇକ୍ ରାଲି କରି ତାଙ୍କ ମନରୁ ଦୂରୀଭୂତ କରିବା ପାଇଁ ପ୍ରୟାସ କରୁଛୁ।
ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଆନନ୍ଦପୁରର ଡ୍ରାଇଭର ସଂଘର ଭାଇମାନଙ୍କୁ ମୋର ପ୍ରତ୍ୟେକ ଭାଇକୁ ମୋ ନମସ୍କାର। ଦିବସ ଉପଲକ୍ଷେ ଆମେ ଯେତିକ ଆମ ଆନନ୍ଦପୁରର ପ୍ରତ୍ୟେକ ଡ୍ରାଇଭର ଭାଇ ଆସିକି ଏଠି ଏକତ୍ରିତ ହେଇଛୁ, ସେଥିପାଇଁ ମୁଁ ବହୁତ ଖୁସି। କହିଲା, ଆସ ଆସ ଡ୍ରାଇଭର, ନକର ଲେଟ୍, ସବୁବେଳେ ପାଇଁ ଖୋଲା ଅଛି ଆମ ବାରିଗାଁ ଫିଲ୍ଡର ଗେଟ୍। କହିଲା, ସଂସାର ଜଞ୍ଜାଳ କାଳ ହେଉଛି, ଓଡ଼ିଶା ଡ୍ରାଇଭର କଥା ଚିନ୍ତା କରି କରି ଦିନ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜି ହେଉଛି ଡ୍ରାଇଭରଙ୍କର ଜନ୍ମ ଉତ୍ସବ, ମାନେ ଜନ୍ମ ଦିବସ। ଜୟ ଜଗନ୍ନାଥ। ପାଖରେ ଆମେ ଚାହିଁଛୁ ଆମର ଡ୍ରାଇଭର ହକ୍ ଦାବି। ଆମେ କିଛି କାହାକୁ ସାହାଯ୍ୟ ମାଗୁ ନ ମାଗୁ, କିନ୍ତୁ ଆମ ଡ୍ରାଇଭରର ହକ୍ ଦାବିଟା ଆମେ ଚାହୁଁଛୁ, ଆମ ଅଧିକାରଟା ଚାହୁଁଛୁ। ସବୁକିଛି ପାଳନ କରିପାରୁଛନ୍ତି, ଆଜି ଜନ୍ମାଷ୍ଟମୀ ପାଳନ କରିପାରୁଛନ୍ତି, ଶ୍ରମିକ ଦିବସ ପାଳନ କରିପାରୁଛନ୍ତି, କିନ୍ତୁ ଚାହୁଁଛୁ ଆମ ଡ୍ରାଇଭର ଦିବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁର ବହୁ ସଂଖ୍ୟକ ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ। ସରକାର ଡ୍ରାଇଭର ସଂଘର ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ଡ୍ରାଇଭରମାନେ ମୁଖ୍ୟ ଦାବି ରଖିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।